ହାଏ, ହ୍ୟାଲୋ, ନମସ୍କାର। ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ମୋ ନଣନ୍ଦଙ୍କ ପାଖରୁ। ନଣନ୍ଦ କିଛି କିଛି ରେସିପି ବନେଇବେ, ତ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଶା କରେ ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଆଣ୍ଡ ଆପଣମାନେ ବି ଏମିତି ହିଁ କରି ଖାଆନ୍ତୁ ଆଣ୍ଡ ସେୟାର କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଲେଟ୍ ନ କରିକି ଏବେ ଦେଖିନେବା କେମିତି କ'ଣ କରୁଛନ୍ତି। ତ ତାପରେ କମେଣ୍ଟ ସେକ୍ସନରେ କମେଣ୍ଟ ବିଲକୁଲ ଦେବାର ବି ଭୁଲିବେ ନାହିଁ। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଏଥିରେ କ'ଣ ପଡ଼ିଛି?
ଟମାଟୋ, ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଆଉ ହେଲା ଆମର ଇଏ
ଫୁଟଣ।
ଯେତିକି ଯାହା ପକେଇବା କଥା ପକେଇ ଦେଇକି, ତାପରେ ପକା ହେଲା ଟିକେ ବେସନ। ବେସନ ଟିକେ ପକେଇ ତାକୁ ଘଣ୍ଟା ହେଲା। ତାପରେ ଅଣ୍ଡା ଏମିତି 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 ଗୋଳେଇବୁ।
2 ଘଣ୍ଟା ଖଣ୍ଡେ ଆଉ।
2 ଘଣ୍ଟା ତାକୁ ଗୋଳେଇ ଅଛି ନା ଖାଲି ସଫା କରୁଛି। ମେଥି ପତ୍ର ବି ପଡ଼ିଛି।
ଭଗବାନ, ଗ୍ୟାସ୍ ଉପରକୁ ଟେକ ସିଲିଣ୍ଡର। ମୁଣ୍ଡ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ଚା ହବ।
ତାୱାରେ ଭଲ।
ଏ କଡ଼େଇଟା ଅଣ୍ଡା ଆମଲେଟ୍ କଥା ଠିକ୍। ତାକୁ ଗଡ଼େଇ ଦିଅ ଏମିତି ଚାରିପାଖର। ନଈରୁ ପାଣି ବାହିଲା ଭଳିଆ।
ତମେ ଏଇଟାକୁ ବି କରୁଛ?
ହୁଁ।
ମାମା ଲୋ, ଏ ମାମା କନି, ଏ ମାମା ବେଜିତ କରୁଛୁ ଏଠି। କହ।
ଏ ଯୋଉ ବିଲରେ ହିଡ଼ କାଟନ୍ତି ନା, କ'ଣ କୁହନ୍ତି ସେଟା? କ'ଣ କୁହନ୍ତି? ବିଲର ଯୋଉ ମଝିର ଯୋଉ ପାଣି କାଟନ୍ତି ଯିବା ପାଇଁ। ବାସ୍।
ତାୱାରେ ଭଲ ହୁଏ।
ସେ ବସୁ ବସୁ ଏଠି ପାଣିଲା କାମ ଲାଗି ସାରିଲାଣି। ଏଇ ପିଠା, ସେ ପିଠାଟା ଉଠିବା ପର୍ଯ୍ୟନ୍ତ ତେଲ ଢାଳ।
I am success.
ସେ ପେଟ ନ ଖରାପ ହଉଥିଲେ ହବ। ଦୁନିଆ ଭରା ଦୁନିଆ ଭରିକି ଜିନିଷ ପଡ଼ିଲାଣି ତା ଭିତରେ।
ନାଡ଼ି ପକେଇ।
ନାଡ଼ି, ଟମାଟୋ, ବାଇଗଣ ପକା। ସବୁ ତ ପେଟକୁ ଯିବ, ପକେଇଦେ ଟମାଟୋ। ନାନା କହିକି ଯାଇଛି, ମୋ ଅଣ୍ଡା ପିଠା କେହି ବି ଖାଇବ ନାହିଁ। ଆମେ ଟିକେ କଟିଂ କରିଦେବା। କଟିଂ, କଟିଂ, କଟିଂ। ଆମେ ଭାଗ କରିଦେବା, ନାନାର, ତୋର, ମୋର ଆଉ ହେଲା ବାବାଙ୍କର। ହେଲା, ଏଇଟା ହେଲା ଏଇ ବଡ଼ଟାକୁ ନାନାର ଆଉ ତମ ବାବାର। କ'ଣ ପାଇଁ ନା ନାନା ତିଆରି କରୁଛନ୍ତି, ବାବା ହେଉଛି ବଡ଼, ସମସ୍ତଙ୍କ ଠାରୁ ବଡ଼। ସେଥିପାଇଁ ଏଇଟା ହେଲା ନାନାର, ଏଇଟା ହେଲା ବାବାର, ଆଉ ରୁଦ୍ରର ଆଉ ତା ମାମାର ହେଲା ଏଇଟା। ଆଉ ବୁଝିପାରିଲ ନା ବା? ସବୁ ହେଇଗଲା ଭାଗ। ଟମାଟୋ ସସ୍ ଲଗେଇ ଖାବା କି? ତମେ ଖାଇବ? ଓ, ଯିଏ ଖାଇବ ହାତ ଟେକି ଦିଅ। ଆରେ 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 ବାବା, କ'ଣ? Yummy tasty ଧନ। ଏ ରୁଦ୍ର, ଚକା ମାଡ଼ି ବସ, ଚକା ମାରି ବସ। ଧନ, ଧନ ଖାଇବାରେ ପୁରା ବ୍ୟସ୍ତ। ସୁପର। ଖାଲି ଅଳ୍ପ ଟିକେ ତାକୁ।
ତମେ ନିଅ। ଏବେ ରଖିଦିଅ।
ହୁଁ, ଦଉନ।
ସେପଟେ ଆମର ସବୁ ଖିଆଖୁଇ ଚାଲିଛି। ତ ଏପଟେ ମା ତାଙ୍କର ମାଛ କାଟିବାରେ ବ୍ୟସ୍ତ। ତ ଘରକୁ ଆସିଛି ପଣା ମାଛ। ତ ଦେଖନ୍ତୁ, ପଣା ମାଛ ଆସିଛି, ମା କଟାକଟି କରିବାରେ ବସି ଯାଇଛନ୍ତି। ତ ବାସ୍, ଆଜି ଗୋଟେ ମାଛର ତରକାରୀ ହେବ। ତ ମୋତେ ତ ବହୁତ ଭଲ ଲାଗେ, ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଯିଏ ନନଭେଜ୍ ଖାଉଥିବେ ତ ଅବଭିୟସଲି ଭଲ ଲାଗିବ। ତ ବାସ୍, ଆଜି ମାର୍କେଟରୁ ଆସିଛି ମାଛ, ତ ଦୁଇଟା ରୋହି ମାଛ। ତ ବାସ୍, ଗୋଟେ ଆମ୍ବୁଲ ପକେଇକି ତରକାରୀ ହେବ। ତ ସେଥିପାଇଁ ମା ଏବେ ଏଠି ସବୁ କାଟି ନେଉଛନ୍ତି, ସଫା କରି ନେଉଛନ୍ତି। ତ କରିସାରିଲା ପରେ ଫୌଜି ବାବୁ ଯାଇଥିଲେ ପରା ମାର୍କେଟ, ତ ମାର୍କେଟରୁ ଧରିକି ଆଣିଥିଲେ ଦୁଇଟା ମାଛ। ତ ଏପଟେ ବାସ୍, ଏପଟେ ଦେଖନ୍ତୁ, ମାଛ କଟାକଟି ସବୁ ସରିଲାଣି। ମାଛ କଟାକଟି ଦେଖିକି ଆସି ସାରିଲା ପରେ ଯେଉଁ ଆମର ଆମଲେଟ୍ ଥିଲା, ନଣନ୍ଦ ଆଉ ରୁଦ୍ର ଆମର, ତାର ରୁଦ୍ର ଆଉ ତା ନାନା ଖାଇସାରିଲେଣି। ତ ମୋ ପାଇଁ ରଖିଥିଲେ, ମୁଁ ଏବେ ଆଣିକି ଏବେ ଖାଇଦେଉଛି। ବହୁତ ୟମି ସିରିୟସଲି ଥିଲା, ଟେଷ୍ଟି ଥିଲା। ତ ଭଲ ଆଇଟମ୍ ବନେଇବାରେ ସେ ଆମର ଫାଷ୍ଟ, ମତଲବ ରୁଦ୍ରର ନାନା। ତ ଏମିତି ନୂଆ ନୂଆ ଆଇଟମ୍ କରି ସବୁ ଦିଅନ୍ତି। ତ ବାସ୍, ଖାଇଦେଲି। ଖାଇସାରିଲା ପରେ ମା ମାଛ ଧୋଇକି ଆସି ସାରିଲା ପରେ ଶାଗ ଟିକେ ବାଛି ନେଉଛନ୍ତି। ଶାଗ ବି ହେବ, ଗୋଟେ ଡାଲମା ହେବ, ବହୁତ କିଛି ହେବ। ତ ଆପଣ ଡାଇରେକ୍ଟ ଭାବୁଥିବେ କିଛି ନାହିଁ, ରୋଷେଇ ନାହିଁ, ଏକା ଡାଇରେକ୍ଟ ଖାଇବା। ଆରେ କ'ଣ କରିବି, ଭିଡ଼ିଓ ଆଉ କରିପାରିନଥିଲି, ତ ସେଥିପାଇଁ ଡାଇରେକ୍ଟ ଖାଇବା ଉପରକୁ ନେଇ ଆସିଲି। ତ ରୁଦ୍ରକୁ ବସେଇକି ମାଛ ଟିକେ ତରକାରୀ ଟିକେ ଲଗେଇକି ଖୁଆଇ ଦେଉଛି ଆଉ ଡାଲମା ଟିକେ ଖୁଆଇ ଦେଉଛି। ତ ଏପଟେ ବହୁତ ସାରା ଆଇଟମ୍ ହେଇଛି, ଦେଖିପାରୁଥିବେ। ମାଛ ହେଇଛି, ଶାଗ ହେଇଛି, ଭେଣ୍ଡି ଭଜା ହେଇଛି, ଆମ୍ବ ହେଇଛି, ଗୋଟେ ଭଜା ହେଇଛି, ବହୁତ ସାରା। ଗାଁରେ ରହିଲେ ତ ଏମିତି ସୁବିଧା ନା, ଖାଇବା ପାଇଁ ପୁରା ନୋ କମ୍ପ୍ରମାଇଜ୍। ଯେତେବେଳେ ଯାହା ହେବ ଖାଇବେ। ଖାସ୍ କରି ମୋ ମା ଥିଲେ ଗୁଡ଼ାଏ ସବୁ ମାନେ ରୋଷେଇ ହୁଏ। ତ ଏମିତି ମା ତାପରେ ବାଢ଼ି ନେଉଛନ୍ତି ତରକାରୀ, ଭାତ ଖାଇବେ ବୋଲି ବାଢ଼ି ନେଉଛନ୍ତି। ତ ତାପରେ ଏପଟେ ନା ସବୁଥିରୁ ମୁଁ ଟିକେ ଟିକେ ଏଥିରେ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, କାରଣ ସେଥିରେ ଆଜି ହିଁ ସେମିତି ମୋତେ ଟାଇମ୍ ମିଳିନଥିଲା। ତ ଅଳ୍ପ ଟିକେ ଟିକେ ବନେଇ ଦେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ବେଳରେ ମୁଁ ଏପଟେ ଭଜନ ଫଜନ ସବୁ ଗାଇଦେଲି।
संगी कंचन वरण विराज सुवेशा, कानन कुंडल कुंचित केसा, हाथ वज्र ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन, विद्यावान गुणी अति चतुर, राम काज करिबे को आतुर। प्रभु चरित सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप।
ତାପରେ ସନ୍ଧ୍ୟା ଦେଇକି ପ୍ରାର୍ଥନା କରିସାରିଲା ପରେ ରୁଦ୍ର ପାଇଁ ଟିକେ ଖାଇବା ବନେଇ ନେଇଥିଲି, ଚୁଡ଼ା, ଖାଲି ଚୁଡ଼ା। ମତଲବ 4-5 ଥର ମୁଁ ତାକୁ ଧୋଇଦେଲି, ସଫା କରିଦେଲି। ସଫା କରିସାରିଲା ପରେ ତାକୁ ଟିକେ ବେଶିକା କ୍ଷୀର ଦେଇକି ଆଉ ସେଥିରେ ଟିକେ ଗୁଡ଼ ଆଡ଼୍ କଲି, ଜଷ୍ଟ ଟିକେ ଲୁଣ ଆଣ୍ଡ ଗୁଜୁରାତି ଗୋଟେ କୁଟିକି ପକାଇଲି। ତ ଏମିତି ନା ପିଲାମାନଙ୍କୁ ଦିଅନ୍ତୁ। ଖାଲି ଚୁଡ଼ାରେ ବି ବହୁତ ଗୋଟେ ଭଲ ବାସ୍ନା ବି ଆସିଥାଏ। ଆଉ ଚୁଡ଼ାରେ ତ ବହୁତ କହିବାକୁ ଗଲେ ତା'ର ବହୁତ ବେନିଫିଟ୍ ଅଛି। ତ ପିଲାମାନଙ୍କୁ ନିହାତି ନିହାତି ଟ୍ରାଏ କରନ୍ତୁ, ଏଇଟା ଦିଅନ୍ତୁ। ତ ଏଥିରେ ନା ଆଇରନ୍ ଅଛି, ସବୁ ବହୁତ ପ୍ରକାର ଭିଟାମିନ୍ ଏଥିରେ ସବୁ ଅଛି। ତ ପିଲାମାନଙ୍କୁ ନିହାତି ଏମିତି ଦିଅନ୍ତୁ ନା, ଦେଖିବେ ଭଲ ଲାଗିବ। ଓଟ୍ସ ଆଉ ଦଲିଆ ଆପଣମାନେ ଦେଉଛନ୍ତି, ଏମିତି କରିକି ଥରେ ଦିଅନ୍ତୁ ନା, ତାପରେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ହଁ ଦିଦି, ବହୁତ ଭଲ ଲାଗିଲା, ଏମିତି ପିଲା ବି ଖାଉଛି। ତ ବହୁତ ଭଲ ଲାଗେ, ୟାର ବାସ୍ନା ବହୁତ ଭଲ। ଆଉ ଯଦି ପାରିବେ ନା, ଲାଷ୍ଟକୁ ହେଇସାରିଲା ପରେ ଟିକେ ଜଷ୍ଟ ଗୁଆ ଘିଅ ପକାଇଦେବେ, ଅଳ୍ପ ଟିକେ। ତ ପକାଇ ଦେଇକି ପିଲାମାନଙ୍କୁ ଦିଅନ୍ତୁ। ରହୁଛି, ନମସ୍କାର।